ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି। କୋରାପୁଟ ଜିଲ୍ଲାରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧିଗା ରାସ୍ତାରେ ଚାଲିଛି 3 ଫୁଟର ପାଣି, ଯାହାଫଳରେ ସେଠାରୁ ଅନ୍ୟ 3ଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପରି ବୋରିଗୁମା ବ୍ଲକର ସିଙ୍ଗାରୀ ନାଳ ଉପରେ 5 ଫୁଟର ପାଣି ଚାଲିଛି। ବିସିଂପୁର, ନାରିଗାଁ, କୁମୁଲି କାମତା ଏବଂ କାଠରଗଡ଼ା ପଞ୍ଚାୟତକୁ ଏହି ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ ପାଣି ମାଡ଼ି ଆସିବାରୁ ଜଳସ୍ରୋତରେ ଭାସି ଯାଇଛି ଏକ ଟ୍ରାକ୍ଟର। ଟ୍ରାକ୍ଟର ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରୁ ସେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ସେପଟେ ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲିଛି, ଯାହାଫଳରେ ପାଡୁଆ ଏବଂ ଲମତାପୁଟ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପାଡୁଆ ଅଞ୍ଚଳକୁ ଯାଇଥିବା ପ୍ରାୟ 15ଟି ପଞ୍ଚାୟତକୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଏପଟେ କୋରାପୁଟ କାକେରିଗୁମା ଲକ୍ଷ୍ମୀପୁର ରେଳ ଧାରଣାରେ ମାଟି ଅତଡ଼ା ଖସି ପଡ଼ିଥିବା ସୂଚନା ମିଳିଛି, ଯାହାଫଳରେ Samaleswari express, Rourkela intercity, Hirakhand express ଅଟକି ରହିଛି।
ସବୁବେଳେ ଏଇ ଦୁର୍ଘଟଣା ଲାଗି ରହିଛି, ଏଇଟା ଏବର କଥା ନାହିଁ। ଟିକେ ଅଳ୍ପ ପାଣି ବର୍ଷା ହେଇଗଲେ ମଧ୍ୟ ପ୍ରାୟ ସେ ନଦୀରେ 8-10 ଫୁଟ ପାଣି ପଳେଇ ଆସୁଛି। ଆଉ ଏରିଆ ଯାକ ଲୋକ ସବୁବେଳେ ଆମେ ଏଇ ଅଞ୍ଚଳରୁ ବିଚ୍ଛିନ୍ନ ହୋଇକି ରହିଯାଉଛୁ, ଜଳବନ୍ଦୀ ଭାବରେ ରହିଯାଉଛୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆମେ ବୋରିଗୁମା ସହର ଉପରେ ସବୁବେଳେ ନିର୍ଭରଶୀଳ। ଆଉ ସାମାନ ପତ୍ର ଆଣିବୁ ବୋଲି ବୋରିଗୁମା ମଧ୍ୟ ଯାଇପାରୁନୁ।
ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ ଆମେ, RI, RI supervisor ସମସ୍ତେ ସବୁ। ବର୍ତ୍ତମାନ ମୁଁ ଖାଲି ଦେଖିବାକୁ ପାଉଛି ଛୋଟ ଛୋଟ ପିଲାମାନେ ନଦୀ ନାଳ ପାଖରେ ଗାଧଉଛନ୍ତି, ସେଠି ବନ୍ୟା ପାଣି ଦେଖିବାକୁ ଯାଉଛନ୍ତି। ତ ମୋର ସବୁ ଫ୍ୟାମିଲି ଘର ଲୋକମାନଙ୍କୁ ଅନୁରୋଧ ଯେ ସେମାନଙ୍କୁ, ଛୋଟ ପିଲାମାନଙ୍କୁ ଆଟଲିଷ୍ଟ ଘରୁ ବାହାରକୁ ଛାଡ଼ନ୍ତୁନି ଏ ବର୍ଷା ସମୟରେ, ଏତିକି ମୋର ଅନୁରୋଧ। ଆଉ ଯାହା କିଛି ଆମର ଏ ଏରିଆରେ ଆଫେକ୍ଟେଡ଼ ହେଇଛି ସେମାନଙ୍କୁ ମୁଁ ବୁଲି ବୁଲି ଦେଖୁଛୁ, ଆଉ ଅନ୍ୟ RI ମାନେ ବି ସତର୍କ ଅଛନ୍ତି, ସେମାନେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ କଲେକ୍ଟରଙ୍କୁ ସବୁ ରିପୋର୍ଟ ଆମେ ଜଣାଇ ଦେଉଛୁ।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଅଛନ୍ତି ଫୋନ ଲାଇନରେ। ଜଗତ, ମୋଟାମୋଟି ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ରହିଛି ବନ୍ୟାର ସ୍ଥିତି?
ହଁ, ଦେଖନ୍ତୁ ବନ୍ଦିତା, ଯେତେବେଳେ ବନ୍ୟା ପରିସ୍ଥିତିରେ ଆରମ୍ଭ ହେଲା ସେଇ ସମୟରେ କୌଣସି ପ୍ରକାର ସତର୍କତାମୂଳକ ପଦକ୍ଷେପ ମାନେ କେହି ମଧ୍ୟ ସରକାରୀ ପଦାଧିକାରୀ କେହି ମଧ୍ୟ ନେଇନଥିଲେ। ଯେତେବେଳେ ଜଣାପଡ଼ିଲା ଯେ ସିଙ୍ଗାରୀ ନଦୀରେ ପାଣି ଆସୁଛି ଆଉ ଗୋଟେ ଟ୍ରାକ୍ଟର ଓଲଟି ପଡ଼ିଲା, ସେଇ ସମୟରେ ଯାଇ ପହଞ୍ଚିଥିଲେ ତହସିଲଦାର। ଆଉ ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ପାଣି ସେଇଭଳିଆ ଅପରିବର୍ତ୍ତିତ ଭାବେ ଚାଲିଛି, ଚାଲୁ ରହିଛି। ଆଉ ସେଇ ସ୍ଥାନରେ ବିଭିନ୍ନ RI ମାନଙ୍କୁ ସେମାନେ ନିୟୋଜନ କରିଛନ୍ତି। ଆଉ ଯେମିତି ଲୋକଙ୍କ ନିକଟରେ ଖାଦ୍ୟ ସୁରକ୍ଷିତ ଭାବରେ ପହଞ୍ଚି ପାରିବ, କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ବା ଯାହା ବି ପିଇବା ପାଣି, କୌଣସି ଜାଗାରେ କିଏ ଯଦି ଘର ଭାଙ୍ଗିଗଲା ସେମାନଙ୍କୁ ରହିବା ପାଇଁ ବିଭିନ୍ନ ସ୍ଥାନର ମଧ୍ୟ ଯୋଗାଡ଼ ଯନ୍ତ୍ର କରାଯାଇଛି। ଯାହା ଜଣାପଡୁଛି ଯେ ବୋରିଗୁମା ଅଞ୍ଚଳରେ ପ୍ରାୟ ମୋଟାମୋଟି ଭାବେ ପ୍ରଶାସନ ବର୍ତ୍ତମାନ ଏବେ ସଜାଗ ହେଇଯାଇଛି। ସେଠି ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି ବନ୍ୟା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ସମ୍ମୁଖୀନ କରିବା ପାଇଁ। ଆଉ ଏପଟେ ଯଦି ଦେଖାଯାଏ ତାହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ଆଉ ମୂର୍ତ୍ତାହାଣ୍ଡି ନିକଟରେ ଯୋଉ ସିନ୍ଧିଗାଁ ଅଛି, ସେଇ ରୋଡ ଉପରେ ଯୋଉ ନିକଟରେ ସେ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, ତାର ଉପରେ ବର୍ତ୍ତମାନ 3 ଫୁଟର ପାଣି ଚାଲିଛି। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ନନ୍ଦପୁର ବ୍ଲକର ଯୋଉ ବ୍ରିଜ ଅଛି, ମରଡା ବ୍ରିଜ ଅଛି, ସେଇ ବ୍ରିଜ ଉପରେ ବର୍ତ୍ତମାନ ଯାଏ ମଧ୍ୟ ପାଣି ଚାଲିଛି। ଆଉ ବର୍ଷା ତ ଯେହେତୁ ଲାଗି ରହିଛି, ଆଉ ପାଣିର ସ୍ରୋତ ମଧ୍ୟ ସେଇଭଳିଆ ମାନେ ବଢି ଚାଲିଛି। ଲମତାପୁଟ ଆଉ ପାଡୁଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଏକ ପ୍ରକାର କହି ଚଳେ।
ଜଗତ, ଯେଉଁ ସବୁ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କିମ୍ବା ଯେଉଁ ଲୋକମାନେ ବର୍ତ୍ତମାନ, ଯେଉଁ ପଞ୍ଚାୟତବାସୀମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା। ଆଉ କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ର ସମ୍ମୁଖୀନ କରିବେ ଯେମିତି ବିଭିନ୍ନ ଅଞ୍ଚଳରେ ପଦାଧିକାରୀ ରହିବେ। ଆଉ ସେମାନେ।
ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ସଜାଗ ଅଛନ୍ତି ଏବଂ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି, ସେସବୁ ଅଞ୍ଚଳରେ ଲୋକମାନଙ୍କୁ କିପରି ଶୁଖିଲା ସ୍ଥାନକୁ ନିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ।